ଔପଦା ଥାନାକୁ ଆମ ଆଡ଼ଭୋକେଟ୍ ମାନେ ଆବଶ୍ୟକ କାଗଜପତ୍ର ଧରି ଯାଇଥିଲେ, କିନ୍ତୁ ଔପଦା ଥାନା ଯିଏ କେସ୍ ଅଧିକାରୀ, ଆଇଓ ଯିଏ, ସେ କହିଲେ ନାଇଁ, ଆପଣ ଏଇଟା ନନ୍ଦନକାନନ ଥାନାରେ ଦେଲେ ଭଲ ହେବ। ତେଣୁ ଆମେ ନନ୍ଦନକାନନ ଥାନାରେ ପୁଣି ଇମିଡ଼ିଏଟ୍ ଏଫଆଇଆର୍ ଦେଇଛୁ ଏବଂ ଆମେ ଅପେକ୍ଷା କରିଛୁ ପୋଲିସ କ'ଣ କାର୍ଯ୍ୟ କରୁଛନ୍ତି, ପୋଲିସ ଏ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି। ଯଦି ପଦକ୍ଷେପ ନ ନେବେ ଆମେ କୋର୍ଟକୁ ଯିବୁ। ଟଙ୍କା ଦେଇଛୁ ମାନେ ଟଙ୍କାତ ନିଶ୍ଚୟ ନେବୁ। ଟଙ୍କା କମ ପଇସା ନୁହଁ, ବହୁତ ପଇସା। ଟଙ୍କା ନିଶ୍ଚୟ ନେବୁ ଏବଂ ତାଙ୍କ ଉପରେ ଯାହା ଯାହା ଆଇନଗତ କାର୍ଯ୍ୟ ମାନେ ପଦକ୍ଷେପ ନିଆଯାଇପାରିବ ସେ କଥା ନିଶ୍ଚୟ କରିବୁ। ସେ ବାବଦରେ ଆମେ ଟିକେ ବି ହେଳା କରିବୁନି। ଯେଉଁଟା ଆମେ ତାଙ୍କୁ ଦେଖିକି ବା ତାଙ୍କୁ ନେଇକି ଆମେ ଯେଉଁ ବ୍ୟବସାୟ କରିବାର ଯୋଜନା କରିଥିଲୁ, ତାଙ୍କ ସହିତ ଚୁକ୍ତିବଦ୍ଧ ହେଲା ପରେ କରିଥିଲୁ ଏବଂ ଅନେକ କମିଟି ଆମ ସହିତ ଚୁକ୍ତିବଦ୍ଧ ହେଇଥିଲେ ନାଟକ କରିବା ପାଇଁ। ଏବେ ସେ କମିଟି ମାନେ ତାଙ୍କର ପଇସା ଫେରାଇ ନେଉଛନ୍ତି। ଆମର ହାରାହାରି ମୁଁ ହିସାବ କରି ଦେଖୁଥିଲି, ଆମର ଗୋଟେ ପାଖାପାଖି କୋଟିଏ ଟଙ୍କା କ୍ଷତି ହେବ। ଏ କୋଟିଏ ଟଙ୍କା ଯେଉଁ କ୍ଷତି ହେବ, ସେ କ୍ଷତି ଭରଣା କରିବା ପାଇଁ ଆମେ ତାଙ୍କ ନାଁରେ କେସ୍ କରିଛୁ ଏବଂ ଆହୁରି ଅନ୍ୟାନ୍ୟ ଯାହା ଆମର ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ ହେଇଛି, ଆମ ସହିତ ସେ ବିଶ୍ୱାସଘାତକ କରିଛନ୍ତି। ଆଉ ସିଏ ତ ବିଭିନ୍ନ ଆଡ଼ୁ ତାଙ୍କୁ ସରକାର ବି କେସ୍ ମାନେ ତାଙ୍କ ନାଁରେ ଦେବାକୁ ବସିଲେଣି, କାରଣ ସେ ଲୋକମାନଙ୍କୁ ଚଞ୍ଚକତା ତିଆରି କରି ନିଜର ବାର୍ଷିକ ଆୟ 49,000 ଦେଖେଇ ବାଧ୍ୟ ଏ ଯେଉଁ ଆମର କଳାକାର ଭତ୍ତା ନେଉଛନ୍ତି, ଯେଉଁଟା ଦୁସ୍ଥ କଳାକାରମାନଙ୍କ ପାଇଁ ଯେଉଁ ଭତ୍ତା 1200 ଟଙ୍କା, ସେଇଟା ବି ସେ ନେଉଛନ୍ତି 3-4 ବର୍ଷ ହେଲାଣି। ଜିଲ୍ଲାପାଳ ଜାଣିସାରିଲେଣି ଏବଂ ସମସ୍ତେ ଜାଣିସାରିଲେଣି। ସେ ରୀତିମତ ମିଛ କହନ୍ତି ବୋଲି ସମସ୍ତେ ଜାଣିଛନ୍ତି। ତାଙ୍କର ଅଭ୍ୟାସ, ପଇସା ପାଇଁ ସେ ସବୁ କରିପାରନ୍ତି।